ଅଫିସର ବେଷ୍ଟ ସ୍କିମ୍। କମ୍ ନିବେଶରେ ପାଆନ୍ତୁ ଅଧିକ ଲାଭ। ଡାକଘରେ ଟଙ୍କା ବିନିଯୋଗକୁ ପସନ୍ଦ କରନ୍ତି ଲୋକେ। ପୋଷ୍ଟ ଅଫିସ ଏହାର ଗ୍ରାହକଙ୍କ ପାଇଁ ଅନେକ ପ୍ରକାରର ଛୋଟ ସଞ୍ଚୟ ସ୍କିମ୍ ପରିଚାଳନା କରେ ଏବଂ ଏହାର ପ୍ରତ୍ୟେକ ଆୟ ଗ୍ରୁପ୍ ପାଇଁ ଅନେକ ଯୋଜନା ଉପଲବ୍ଧ। ଦମଦାର ରିଟର୍ଣ୍ଣ ସହିତ ନିବେଶକମାନଙ୍କ ପାଇଁ ଡାକଘର ଯୋଜନା ନିରାପଦ ବୋଲି ବିବେଚନା କରାଯାଏ। ଏହି କାରଣରୁ ବହୁ ସଂଖ୍ୟକ ଲୋକ ଡାକଘର ଯୋଜନାରେ ବିନିଯୋଗ କରିବାକୁ ପସନ୍ଦ କରନ୍ତି। ଡାକଘରର ଅନେକ ଯୋଜନା ବହୁତ ଲୋକପ୍ରିୟ। ସେଥିମଧ୍ୟରୁ ଗୋଟିଏ ହେଉଛି ଆରଡି ସ୍କିମ୍। ଆପଣ ଏହି ଯୋଜନାରେ ମାତ୍ର 100 ଟଙ୍କା ସହିତ ବିନିଯୋଗ ଆରମ୍ଭ କରିପାରିବେ। ଏହାକୁ National Saving Recurring Deposit Account ମଧ୍ୟ କୁହାଯାଏ। ଆରଡି ସ୍କିମ୍ ହେଉଛି ଏକ ଛୋଟ ସଞ୍ଚୟ ଯୋଜନା। ଏହି ଯୋଜନାରେ ଆପଣଙ୍କ ବିନିଯୋଗ ପରିମାଣ ସୁରକ୍ଷିତ ରହିବ। ବର୍ତ୍ତମାନ ଡାକ ବିଭାଗର ଏହି ଯୋଜନା ବାର୍ଷିକ 6.7% ହାରରେ ସୁଧ ଦେଉଛି। ଏହି ସୁଧ ହାର ଚଳିତ ବର୍ଷ ଅକ୍ଟୋବର 1 ଠାରୁ ଆରମ୍ଭ ହୋଇଛି। କେନ୍ଦ୍ର ସରକାର ପ୍ରତ୍ୟେକ ତ୍ରୈମାସରେ ଏହାର ସଞ୍ଚୟ ଯୋଜନାର ସୁଧହାର ସ୍ଥିର କରନ୍ତି। ରିକ୍ୟୁରିଂ ଡିପୋଜିଟ୍ ଯୋଜନାରେ ଆପଣ ଆପଣଙ୍କର ସୁବିଧା ଅନୁଯାୟୀ ଏକ ବର୍ଷ, 2 ବର୍ଷ କିମ୍ବା ଅଧିକ ପାଇଁ ବିନିଯୋଗ କରିପାରିବେ। ଏଥିରେ ତ୍ରୈମାସିକ ଭିତ୍ତିରେ ବିନିଯୋଗ ରାଶି ଉପରେ ସୁଧ ପ୍ରାପ୍ତ ହୁଏ। ପ୍ରତ୍ୟେକ ତ୍ରୈମାସିକର ଶେଷରେ ଯୌଗିକ ସୁଧ ସହିତ ସୁଧ ପରିମାଣ ଆପଣଙ୍କ ଆକାଉଣ୍ଟରେ ଜମା ହୋଇଥାଏ। ଏହି ଯୋଜନାର ଯେ କେହି ଲାଭ ଉଠାଇ ପାରିବେ। ଏହାର ଅର୍ଥ ଯେ କେହି ଏକ ଆକାଉଣ୍ଟ ଖୋଲିପାରିବେ। ଯଦି ଆପଣ ଏହି ଯୋଜନାରେ ଦୀର୍ଘ ସମୟ ପାଇଁ ବିନିଯୋଗ କରନ୍ତି, ତେବେ ଆପଣ ନିଜ ପାଇଁ ବିପୁଳ ପରିମାଣର ରୋଜଗାର କରିପାରିବେ। ବର୍ତ୍ତମାନ ସୁଧ ହାର ଅନୁଯାୟୀ ଯଦି ଆପଣ ଆରଡି ଯୋଜନାରେ ପ୍ରତି ମାସରେ 10,000 ଟଙ୍କା ଜମା କରନ୍ତି, ତେବେ 10 ବର୍ଷ ପରେ ଆପଣ 17 ଲକ୍ଷ ଟଙ୍କା ମାଲିକ ହେବେ। ହିସାବକୁ ଆଧାର କରି ଯଦି ଆପଣ ମାସିକ 10,000 ଟଙ୍କା ଜମା କରନ୍ତି, ତେବେ ଏକ ବର୍ଷରେ ଆପଣ 1,20,000 ଟଙ୍କା ଜମା କରିବେ। ସେହିଭଳି ଆପଣଙ୍କୁ ଏହି ଯୋଜନାରେ 10 ବର୍ଷ ପାଇଁ ବିନିଯୋଗ କରିବାକୁ ପଡ଼ିବ। ଏହିପରି ଆପଣ 12 ଲକ୍ଷ ଟଙ୍କା ବିନିଯୋଗ କରିବେ। ଏହାପରେ ଯୋଜନାର ପରିପକ୍ୱତା ପରେ ଆପଣଙ୍କୁ ରିଟର୍ଣ୍ଣ ଭାବରେ 5,08,546 ଟଙ୍କା ମିଳିବ। ଏଭଳି ପରିସ୍ଥିତିରେ ଆପଣ 10 ବର୍ଷ ପରେ ସମୁଦାୟ 17,08,546 ଟଙ୍କା ପାଇବେ। ଏହି ଛୋଟ ସଞ୍ଚୟ ଯୋଜନାରେ 18 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବ୍ୟକ୍ତି, ଯେକୌଣସି ବ୍ୟକ୍ତି ତାଙ୍କ ଆକାଉଣ୍ଟ ଖୋଲିପାରିବେ। ପିତାମାତାମାନେ ମଧ୍ୟ ସେମାନଙ୍କର ନାବାଳକ ସନ୍ତାନର ଖାତା ଖୋଲିପାରିବେ। ଏହା ସହିତ ଏହି ଯୋଜନାରେ ଋଣ ସୁବିଧା ମଧ୍ୟ ଉପଲବ୍ଧ। ଆପଣ ଆପଣଙ୍କର ଜମାର 50% ଋଣ ଭାବରେ ନେଇପାରିବେ। Bureau report, ରାଇଜିଙ୍ଗ ଓଡ଼ିଶା।